Present progressive. ଆଜି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ପ୍ରେଜେଣ୍ଟ ଟେନ୍ସର ଚାରୋଟି କ୍ୟାଟେଗୋରୀ ଅଛି, ଯାହା ହେଲା present simple, present progressive, present perfect, present perfect progressive। ତନ୍ମଧ୍ୟରୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପ୍ରାକ୍ଟିସ୍ କରିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମଧ୍ୟ କୁହାଯାଏ, ଯାହାର ଓଡ଼ିଆ ହେଲା ଅପୂର୍ଣ୍ଣ ବର୍ତ୍ତମାନ। ମାନେ ଏହି ଟେନ୍ସର ବାକ୍ୟରେ ଯେଉଁ କାର୍ଯ୍ୟଟି ହେଉଥାଏ, ତାହା ପୁରା ହୋଇନଥାଏ, ଅପୂର୍ଣ୍ଣ ଥାଏ। ତେଣୁ ତାକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମଧ୍ୟ କୁହାଯାଏ। ସର୍ବପ୍ରଥମେ ଆମର ମୁଖ୍ୟ କାମ ହେଲା ବାକ୍ୟକୁ ଚିହ୍ନିବା। ଆମେ ଗୋଟିଏ ବାକ୍ୟକୁ ଚିହ୍ନି ପାରିଲେ ଯାଏଁ ତାକୁ ଆମେ ଇଂରାଜୀରେ ଟ୍ରାନ୍ସଲେଟ୍ କରିପାରିବା। ଯଦି ଆମେ ସେହି ବାକ୍ୟଟି କେଉଁ ଟେନ୍ସର ବାକ୍ୟ ଅଟେ ଜାଣି ନପାରିବା, ତାହେଲେ ଆମେ ଟେନ୍ସ ପଢ଼ିଥିଲେ ମଧ୍ୟ ତାକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରିପାରିବା ନାହିଁ। କାରଣ ସବୁ ଟେନ୍ସରେ ଭାର୍ବର ଅଲଗା ଅଲଗା ଫର୍ମ ଥାଏ, ହେଲ୍ପିଂ ଭାର୍ବ ଗୁଡ଼ାକ ଅଲଗା ଅଲଗା ଥାଏ। ତେଣୁ ପ୍ରଥମେ ଆମେ ବାକ୍ୟକୁ ଚିହ୍ନିବା ଦରକାର। ତେଣୁ ଏହି ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବାକ୍ୟକୁ ଚିହ୍ନିବାର ଗୋଟିଏ ପ୍ରକ୍ରିୟା ହେଲା, ବାକ୍ୟର ଶେଷକୁ ଦେଖାଯାଏ, ଶେଷରେ କ'ଣ ଉଚ୍ଚାରଣ ଆସୁଛି, କ'ଣ ସାଉଣ୍ଡ ଆସୁଛି। ବାକ୍ୟର ଶେଷରେ ଯଦି ଉଛ, ଉଛୁ, ଉଛି, ଉଛନ୍ତି ଆସୁଥାଏ, ତାହେଲେ ଜାଣିବା ଯେ ଏହି ବାକ୍ୟଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବାକ୍ୟ ଅଟେ। ମୁଁ ଯାଉଛି, ତୁମେ ଯାଉଛ। ମୁଁ ଯାଉଛି କହିଲେ ଉଛି, ତୁମେ ଯାଉଛ, ଶେଷରେ କ'ଣ ଆସୁଛି? ଉଛ। ସେମାନେ ଯାଉଛନ୍ତି, ତ ଶେଷରେ କ'ଣ ଆସୁଛି? ଉଛନ୍ତି। ମୁଁ ଯାଉଛି, ଆମେ ଯାଉଛୁ, ସେମାନେ ଯାଉଛନ୍ତି, ସିଏ ଯାଉଛି, ମାନେ ଉଛ, ଉଚୁ, ଉଛି, ଉଛନ୍ତି ଆସୁଥିବ, ସାଉଣ୍ଡ ଆସୁଥିବ, ନହେଲେ ଉଛ, ଉଛି ଲେଖା ହୋଇଥିବ। ତାହେଲେ ଆମେ ଜାଣିବା ସେହି ବାକ୍ୟଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବାକ୍ୟ ଅଟେ। ମୁଁ ଖେଲୁଛି, ମୁଁ ଖେଲୁଛି କହିଲେ ଉଛି ଲେଖା ହୁଏ ନାହିଁ, କିନ୍ତୁ ଉଛିର ସାଉଣ୍ଡ ଆସୁଛି, ତ ସେହି ବାକ୍ୟ ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବାକ୍ୟ ଅଟେ। ତାପରେ ଏହି ପ୍ରକାର ବାକ୍ୟକୁ ଟ୍ରାନ୍ସଲେଟ୍ କରିବାର ଗୋଟିଏ ଷ୍ଟ୍ରକ୍ଚର ଥାଏ। ତେବେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚରଟି ହେଲା subject plus am, is, are helping verb, ତାପରେ ମେନ୍ ଭାର୍ବ, ତାପରେ ING, ତାପରେ ଅବଜେକ୍ଟ। ତ ଏହି ଷ୍ଟ୍ରକ୍ଚର ମାଧ୍ୟମରେ ଆମେ ଟ୍ରାନ୍ସଲେସନ୍ କରିଥାଉ। ତେବେ ଦେଖନ୍ତୁ, ମୁଁ ଏଠାରେ ଗୋଟେ ବାକ୍ୟ ନେଉଛି। ମୁଁ ବର୍ତ୍ତମାନ ସ୍କୁଲ ଯାଉଛି। ମୁଁ ବର୍ତ୍ତମାନ ସ୍କୁଲ ଯାଉଛି। ତାକୁ ଯଦି ଆମେ ଟ୍ରାନ୍ସଲେଟ୍ କରିବା, ପ୍ରଥମେ ଆମେ ଲେଖିବା ସବଜେକ୍ଟ। ସବଜେକ୍ଟ ବା କର୍ତ୍ତା। କର୍ତ୍ତା ହେଲା ମୁଁ। ତାପରେ helping verb am, is, are ମଧ୍ୟରୁ କର୍ତ୍ତା ଯଦି ଆଇ ଥିବ, ତାହେଲେ ହେଲ୍ପିଂ ଭାର୍ବ ଏମ୍ର ୟୁଜ୍ ହୁଏ ଏବଂ କର୍ତ୍ତା ଯଦି you, we, ଦେ ଥିବ, ତାହେଲେ ଆର୍ର ୟୁଜ୍ ହୁଏ ଏବଂ କର୍ତ୍ତା ଯଦି ହି, ସି, ଇଟ୍ କିମ୍ବା କୌଣସି ବ୍ୟକ୍ତିର ନାମ ଥିବ, ତାହେଲେ ସେ ଜାଗାରେ ଇଜ୍ର ବ୍ୟବହାର ହୁଏ। ଏହାକୁ ମନେ ରଖିବାକୁ ପଡ଼ିବ। ତେବେ ମୁଁ ବର୍ତ୍ତମାନ ସ୍କୁଲ ଯାଉଛି। କର୍ତ୍ତା ମୁଁ ଅଛି, ମାନେ ଆଇ। ତାପରେ ହେଲ୍ପିଂ ଭାର୍ବ ହେବ ଏମ୍, I M. ତାପରେ ମେନ୍ ଭାର୍ବ ଯିବା, ତ ଗୋ। ଗୋରେ ଆମେ ING, going, I am going। ତାପରେ to school, I am going to school। ସେ କ୍ରିକେଟ ଖେଲୁଛି। ସେ କ୍ରିକେଟ ଖେଲୁଛି। ତ କର୍ତ୍ତା ହେଲା ଏଠାରେ ସେ। ସେ ପାଇଁ ଲେଖିବା ଆମେ ହି। ତ ହି ପାଇଁ helping verb is, he is। ତାପରେ ମେନ୍ ଭାର୍ବ ଖେଲୁଛି। ଖେଲୁଛିକୁ ଲେଖିବା ପ୍ଲେଇଂ, he is playing। ତାପରେ ଅବଜେକ୍ଟ। ଅବଜେକ୍ଟ ହେଲା ଏଠାରେ cricket, he is playing cricket। ମୋ ମା ଭାତ ରାନ୍ଧୁଛନ୍ତି। ମୋ ମା ଭାତ ରାନ୍ଧୁଛନ୍ତି। ଦେଖନ୍ତୁ, ବାକ୍ୟର ଶେଷରେ ଉଛନ୍ତି। ତେବେ ଏହି ବାକ୍ୟଟି ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବାକ୍ୟ ଅଟେ।
ତାକୁ ଇଂରାଜୀରେ ଟ୍ରାନ୍ସଲେଟ୍ କଲେ ହେବ, ଏଠାରେ କର୍ତ୍ତା ହେଲା ମୋ ମା। ମୋ ମା ପାଇଁ ଲେଖିବା ମାଇ ମଦର। ତେବେ ଏହି ବାକ୍ୟରେ ସବଜେକ୍ଟଟି ହେଲା ମୋ ମା। ମୋ ମା ପାଇଁ ନେବା ଆମେ my mother. My mother, helping verb ହେବ is. ଯେତେ ବି କର୍ତ୍ତା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଆସିବ, ସେ ଜାଗାରେ ଇଜ୍ର ବ୍ୟବହାର ହେବ। ତେବେ my mother is, main verb ହେଲା ରାନ୍ଧୁଛନ୍ତି। ରାନ୍ଧୁଛନ୍ତିକୁ ଲେଖା ହେବ cooking. My mother is cooking, ତାପରେ ଅବଜେକ୍ଟ ହେଲା rice. My mother is cooking rice. ମୋ ବାପା ଖବରକାଗଜ ପଢ଼ୁଛନ୍ତି। ମୋ ବାପା ଖବରକାଗଜ ପଢ଼ୁଛନ୍ତି। ତାକୁ ଟ୍ରାନ୍ସଲେଟ୍ କଲେ ହେବ, ଏଠାରେ ସବଜେକ୍ଟ ହେବ ମୋ ବାପା, ତ my father. My father is, ମୁଖ୍ୟ କ୍ରିୟା ହେଲା ପଢ଼ୁଛନ୍ତି। ପଢ଼ୁଛନ୍ତିକୁ ଲେଖିବା ଆମେ studying. My father is studying newspaper. My father is studying newspaper. ମୁଁ ମୋ ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳୁଛି। ମୁଁ ମୋ ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳୁଛି। ଏହାକୁ ଟ୍ରାନ୍ସଲେଟ୍ କଲେ ହେବ, ଏଠାରେ ସବଜେକ୍ଟ ହେଲା ମୁଁ, ତେବେ ଲେଖିବା ଆମେ I. ତାପରେ ହେଲ୍ପିଂ ଭାର୍ବ ହେବ am. I am, main verb ଖେଳୁଛି, playing. I am playing, ତାପରେ ଅବଜେକ୍ଟ କ'ଣ ଖେଳୁଛି? Cricket. I am playing cricket. କାହା ସହିତ ଖେଳୁଛି? ସାଙ୍ଗମାନଙ୍କ ସହିତ। ତ ଲେଖିବା ଆମେ with my friends. I am playing cricket with my friends. ଆମେ ବର୍ତ୍ତମାନ ଇଂରାଜୀ ଶିଖୁଛୁ। ଆମେ ବର୍ତ୍ତମାନ ଇଂରାଜୀ ଶିଖୁଛୁ। ସବଜେକ୍ଟ ହେଲା ଆମେ। ଆମେକୁ ଲେଖିବା we. We ପାଇଁ ଆସିବ helping verb are. We are, main verb ଶିଖୁଛୁ। ତ ଶିଖିବାକୁ ଲେଖାଯାଏ ଲର୍ଣ୍ଣିଂ। ଲର୍ନ, ଲର୍ଣ୍ଣର 4 ନମ୍ବର ଫର୍ମ ହେବ ଲର୍ଣ୍ଣିଂ। We are learning. କ'ଣ ଶିଖୁଛୁ? ଇଂରାଜୀ ଶିଖୁଛୁ। We are learning English. କେବେ ଶିଖୁଛୁ? ବର୍ତ୍ତମାନ। We are learning English now. ସେମାନେ ଆଜି ମନ୍ଦିରକୁ ଯାଉଛନ୍ତି। ତେବେ ସବଜେକ୍ଟ ହେଲା ସେମାନେ। ସେମାନେ ପାଇଁ ଲେଖିବା ଆମେ ଦେ। ଦେ ପରେ ଆସିବ helping verb are. They are, ତାପରେ ମେନ୍ ଭାର୍ବ ଯାଉଛନ୍ତି। They are going. କୁଆଡ଼େ ଯାଉଛନ୍ତି? ମନ୍ଦିରକୁ। ମନ୍ଦିରକୁ ଲେଖିବା ଆମେ to temple. They are going to temple. କେବେ ଯାଉଛନ୍ତି? ଆଜି ଯାଉଛନ୍ତି। They are going to temple today. They are going to temple today. Gita ବର୍ତ୍ତମାନ ଟିଭି ଦେଖୁଛି। ଗୀତା ବର୍ତ୍ତମାନ ଟିଭି ଦେଖୁଛି। ସବଜେକ୍ଟ ହେଲା ଗୀତା। ତ ଗୀତା ଗୋଟିଏ ନାମ ଅଟେ ଏବଂ ଗୀତା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଟେ। ତେଣୁ ଗୀତା ପରେ ହେଲ୍ପିଂ ଭାର୍ବ ହେବ is. Gita is, Gita କ'ଣ କରୁଛି? ଟିଭି ଦେଖୁଛି। ତ ମେନ୍ ମୁଖ୍ୟ ଭାର୍ବ ହେଲା, ମୁଖ୍ୟ କ୍ରିୟା ହେଲା ଦେଖୁଛି। ଦେଖୁଛିକୁ ଲେଖିବା ଆମେ ୱାଚିଂ। Gita is watching. କ'ଣ ଦେଖୁଛି? ଟିଭି ଦେଖୁଛି। Gita is watching television. କେତେବେଳେ ଦେଖୁଛି? ବର୍ତ୍ତମାନ ଦେଖୁଛି। ବର୍ତ୍ତମାନ ପାଇଁ ଲେଖିବା now. Gita is watching television now. ମୋ ବାପା ଆଜି କଟକରୁ ଆସୁଛନ୍ତି। ମୋ ବାପା ଆଜି କଟକରୁ ଆସୁଛନ୍ତି। ସବଜେକ୍ଟ ହେଲା ମୋ ବାପା। ତେବେ ଲେଖିବା ଆମେ my father is. My father is, ତାପରେ ମେନ୍ ଭାର୍ବ ଆସୁଛନ୍ତି, coming. My father is coming. କେଉଁଠାରୁ ଆସୁଛନ୍ତି? କଟକରୁ। From Cuttack.
My father is coming from Cuttack. କେବେ ଆସୁଛନ୍ତି? ଆଜି ଆସୁଛନ୍ତି। Today. My father is coming from Cuttack today. ତେବେ ଏହିପରି ଭାବରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବାକ୍ୟମାନଙ୍କୁ ଚିହ୍ନାଯାଏ ଏବଂ ତାକୁ ଟ୍ରାନ୍ସଲେଟ୍ କରାଯାଏ। I Hope ସମସ୍ତେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଭଲ ଭାବରେ ବୁଝିଯାଇଥିବ। ତେବେ ଏହି ଭିଡ଼ିଓଟି ଏତିକି। ଧନ୍ୟବାଦ।